ଗଞ୍ଜାମ ଜିଲ୍ଲା ଦଣ୍ଡାସି କୂଳ ମହାସଂଘର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମା ମହୁରୀ କାଳୁଆ ମନ୍ଦିର ପୀଠରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଦେବରାଜ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ହୀନ ନାୟକ, ଉପସଭାପତି ମାନଗୋବିନ୍ଦ ନାୟକ, ସମ୍ପାଦକ ଖୋଲି ନାୟକ, ସହ ସମ୍ପାଦକ ବିଭୁପ୍ରସାଦ ନାୟକ, ସାଂଗଠନିକ ସମ୍ପାଦକ ପଦ୍ମଚରଣ ନାୟକ ପ୍ରମୁଖ ଯୋଗଦାନ କରି ମଞ୍ଚାସୀନ ଥିଲେ। ଏହି ଅବସରରେ ମହାସଂଘ ପକ୍ଷରୁ ଏକ ବାର୍ଷିକ କ୍ୟାଲେଣ୍ଡର ଉନ୍ମୋଚନ ହୋଇ ସଦସ୍ୟମାନଙ୍କୁ କୂଳର ପରିଚୟ ପତ୍ର ପ୍ରଦାନ କରାଯାଇଥିବା ସଭାପତି ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଦସ୍ୟ କୃଷ୍ଣ ନାୟକ, ନିରଞ୍ଜନ ନାୟକ, ବନମାଳୀ ନାୟକ, ଭୀମସେନ ନାୟକ, ସୀମାଞ୍ଚଳ ନାୟକ ପ୍ରମୁଖଙ୍କ ସହିତ ଜିଲ୍ଲାର ସମସ୍ତ ତାଲୁକାରୁ ଶତାଧିକ ସଦସ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଂଘର ଅନ୍ୟ ବହୁ କାର୍ଯ୍ୟକର୍ତ୍ତାମାନେ ପରିଚାଳନାରେ ସହଯୋଗ କରିଥିଲେ।
ଆପଣ ପରିଚୟ ଦେବେ?
ଆଜ୍ଞା, ମୁଁ ମନସରକୋଟ ତାଲୁକାର ସଭାପତି ଦେବରାଜ ନାୟକ।
କଣ କହିବେ, ଆଜି କାର୍ଯ୍ୟକ୍ରମ କଣ ରହିଥିଲା?
ଆଜିର ମେନ୍ କାର୍ଯ୍ୟକ୍ରମ ଥିଲା ଯେ ଆମେ ଜିଲ୍ଲା ସ୍ତରୀୟ ଯେଉଁ ପାଇଛୁ ଆଜ୍ଞା, ଏଇ ଆଇଡିଟା ନିହାତି ଗ୍ରହଣ କରିବୁ। ତା ସଙ୍ଗେ ସଙ୍ଗେ ଗୋଟେ କ୍ୟାଲେଣ୍ଡରଟି 2026ର ଆଜି ସ୍ପନ୍ସର ହେବା ପାଇଁ ଥିଲା, ସେ ପାଇଁ ଆଜିର କାର୍ଯ୍ୟକ୍ରମ। ତା ସଙ୍ଗେ ସଙ୍ଗେ ମୋର ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ ଆମେ ଅନୁରୋଧ କରିଥିଲୁ, ସେ ଅନୁରୋଧ କ୍ରମେ ଆସିଥିଲେ। ମୋର ମନସରପୁର ତାଲୁକାର ବି କର୍ମକର୍ତ୍ତା ସହଯୋଗ କରିଥିଲେ। ଆଜି ତାଙ୍କର ସମସ୍ତଙ୍କର ସହାୟତାରେ ଆଜି ଗୋଟେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବାକୁ ଯାଉଛି ଆଜ୍ଞା। ଆମର କିଛି ଦିନ ହେଲା ଗୋଟେ ମାନସିକ ଥିଲା କିମ୍ବା ମନରେ ଗୋଟେ ଆଶା ଥିଲା ଯେ ମହୁରୀ କାଳରେ ଗୋଟେ ସଂଗଠନଟି କରିକି ବସିବୁ, ଆଲୋଚନା ଥିଲା। ସେଇଟା ବହୁତ ମାତ୍ରାରେ ଆଜି ଶେଷ ହେବାକୁ ଯାଉଛି। ଆଉ ବହୁତ କିଛି ଅନୁରୋଧ କରିବି ମୋର ମନସରକୋଟ ତାଲୁକାର କର୍ମକର୍ତ୍ତା, ତା ସଙ୍ଗେ ସଙ୍ଗେ ରହିତ ଭାଇ, ତା ସଙ୍ଗେ ସଙ୍ଗେ ମୋର ଜିଲ୍ଲାର କର୍ମକର୍ତ୍ତା ଆଜି ସହଯୋଗ ଆମକୁ କରିଛନ୍ତି, ସହଯୋଗ ହାତ ବଢ଼ାଇ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆଉ ମୁଁ ବି ଏତିକି କହିକି ସୁଦୃଢ଼ ଥିଲା, ଆମେ ସଂଗଠନଟାକୁ ସୁଦୃଢ଼ କରିବୁ। କିଛି ଦିନ ହେଲା ଟିକେ ସଂଘ ଭିତରେ ଅନ୍ୟ ଆଲୋଚନା ହେଉଥିଲା, ଏକତ୍ରିତ କରିବା ପାଇଁ ଗୋଟେ ମନୋଭାବ ଥିଲା ଯେ କିଛି ମାତ୍ରାରେ ସଂଗଠନଟି ସୁଦୃଢ଼ କରିବାକୁ, କିଛି ମାତ୍ରାରେ ସୁଦୃଢ଼ ହେଇଯାଉଛି। ଆମେ ମା କାଳୁଆ ପାଖରେ, ମା ତାରାତାରିଣୀ ପାଖରେ ନତମସ୍ତକ ହେଉଛୁ ଯେ ଅତି ଶୀଘ୍ର ଭିତରେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବ, ଏକତ୍ରିତ ହେବ ବୋଲିକି ଆମର ଆଶା ଅଛି।
ଆପଣ ପରିଚୟ ଦିଅନ୍ତୁ। ଟିକିଏ ବୋଲ, ପୁରା ବୋଲ ଟିକିଏ। ହଁ।
ଆଜି ସୌଭାଗ୍ୟ ଦିବସ। ଆମର ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ମନସରକୋଟ ତାଲୁକା ପୂର୍ବରୁ ତାଙ୍କର ଏକ ଅଶାନ୍ତି ଥିଲେ। ବର୍ତ୍ତମାନ ଆଜି ସମସ୍ତଙ୍କର ମୁଖରୁ ଆମେ ଶାନ୍ତି ପ୍ରଭାବ ଶୁଣି ବହୁତ ସୁରକ୍ଷିତ ଭାବେ ସେମାନେ ଚଳପ୍ରଚଳ ହେଉଛନ୍ତି। ଆମର ମଧ୍ୟ ଆଶା ଥିଲା ସେମାନେ କେମିତି ଶାନ୍ତି ଶୃଙ୍ଖଳାରେ ରହି ଏ ସମାଜର ଅଗ୍ରଗତି କରିବେ ଆଉ ଉନ୍ନତି ପଥରେ ଯିବେ ବୋଲି ମା ମହୁରୀ କାଳୁଆଙ୍କ ନିକଟରେ ସେମାନଙ୍କର ଶପଥ ପାଠ ଥିଲା, ଯାହାକି ଆଜି ପୂରଣ ହୋଇପାରିଲା। ସେ ଶପଥ ପାଠ ଆମର ଗଞ୍ଜାମ ଜିଲ୍ଲା ମହାସଂଘକୁ ନେଇ ଏକତ୍ରିତ କରି ସେମାନେ ଆଜି ବନ୍ଧୁ ମିଳନ ରୂପରେ ଆମକୁ ସହାୟତା କରିବା ପାଇଁ ଏହି ଗଞ୍ଜାମ ଜିଲ୍ଲାର ଦଣ୍ଡାସି କୂଳ ମହାସଂଘର କର୍ମକର୍ତ୍ତା, ସଭାପତି, ଅଧ୍ୟକ୍ଷ, ସମ୍ପାଦକ, ସମ୍ପାଦକ ଆଉ ଗଞ୍ଜାମ ଜିଲ୍ଲାର ଅତିରିକ୍ତ ସଦସ୍ୟଙ୍କୁ ନେଇକରି ଏକତ୍ରିତ କରିକି ତାଙ୍କର ମହାଉତ୍ସବ ଆଜି ପାଳନ କରୁଛନ୍ତି।
ଆଚ୍ଛା, କ୍ୟାଲେଣ୍ଡର ଉନ୍ମୋଚନ କରା ଏବଂ ପରିଚୟ ପତ୍ର ପ୍ରଦାନ କରାଯାଇଛି।
ପରିଚୟ ପତ୍ର ପ୍ରଦାନ କରୁଛନ୍ତି ଆଉ କ୍ୟାଲେଣ୍ଡର ଆଉ ତଥା ତାଙ୍କର ନିଜର ପରିଚୟ ପତ୍ରକୁ ନେଇକରି ଆଜି ମହାସଂଘର ସର୍ବୋଚ୍ଚ ଅଧିକାରୀ ତଥା ସଭାପତି ମହୋଦୟଙ୍କ ଦ୍ୱାରା ସେସବୁ ଅନୁମୋଦନ କରି ଆଜି ପ୍ରଦାନ କରିବା ପାଇଁ ତାଙ୍କର ଅଭିଷେକ ଥିଲା। ଯେଉଁ
କ'ଣ ବାର୍ତ୍ତା ରହିବ ସଦସ୍ୟମାନଙ୍କୁ? କ'ଣ ବାର୍ତ୍ତା ରହିବ? ଶାନ୍ତି ଶୃଙ୍ଖଳା ପାଇଁ କ'ଣ ବାର୍ତ୍ତା ରହିବ?
ଆଗାମୀ ଭବିଷ୍ୟତରେ ଆମଠୁ ଅଧିକ ଜ୍ଞାନୀ ହୋଇ ଆମର ଏ ସମାଜର ଅଗ୍ରଗତି କରିବେ ବୋଲି ସେମାନଙ୍କୁ ଆଜି ଏ ସଂଗଠନର ସୁଦୃଢ଼ କରିବା ପାଇଁ ବୋଲିକରି ସମସ୍ତଙ୍କୁ ଶିକ୍ଷା ଦୀକ୍ଷା ଅନୁଦାନ କରିବା ପାଇଁ ବୋଲିକରି ଆମର ସମସ୍ତଙ୍କର ଏକତ୍ରିତ ମନ ପ୍ରାଣ ଦେଇ ଆମେ ସମସ୍ତେ।
ଠିକ୍ ଅଛି, ଧନ୍ୟବାଦ।
Bureau report, ନାରଦ ନ୍ଯୁଜ ଓଡିଆ।